କଣ କରୁଥିଲ? ମୁଁ ପଚାରୁଛି, ତମେ ସବୁ କଣ କରୁଥିଲ? କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ପ୍ଲାନ୍, ପ୍ରୋଗ୍ରାମ ସବୁ ଫେଲ ମାରିଗଲା। ଏ ମାମା, କେତେ କଷ୍ଟ କରି ମନ୍ତ୍ରୀଙ୍କର ବଳ ଧରି ଶଳା 2 କୋଟି ଟଙ୍କା ଖର୍ଚ୍ଚ କରି ଟିକେଟଟା ମୁଁ ପାଇଥିଲି। ହେଲେ କଣ ହେଲା? କଣ ହେଲା ମାମା?
ଧନ୍ୟ କହିବ ମତେ ଭଣଜା। ଆମେ ତ କହିବା ଅନୁସାରେ ସବୁ କାମ କରୁ।
ଏ ମାମା, ଏଇଥର ଯଦି ମୁଁ ଜିତିଥାନ୍ତି, ତାହେଲେ ଅବକାରୀ ବିଭାଗର ମନ୍ତ୍ରୀ ହେଇଥାନ୍ତି।
କଣ?
କିନ୍ତୁ ତମେ କଣ କଲ? କଣ କଲ ତମେ ମାମା? କଣ କଲ?
ବାପାରେ, ଘର ଘର ବୁଲିକି ଭିକ୍ଷା ମାଗିଛୁ। ତାପରେ ଟଙ୍କା ଦେଇଛୁ, ପଇସା କୁକୁଡ଼ା ବି ଦେଇଛୁ, ମଦ ବି ଦେଇଛୁ। ହେଲେ କଣ ହବ? ସାନ ଲୋକକୁ ନମସ୍କାର ହେଲୁ, ବଡ଼ ଲୋକକୁ ପାଦ ଧରି ମୁଣ୍ଡ ଯାକ ହେଲୁ। ବାପା, କିଛି କୁଆଡ଼େ ହେଲାନି, ଦେଲେନି।
ହେଲେ ଫଳ କଣ ହେଲା? ଶୁଣ, ହେଇଗଲା।
ବାପାରେ, ଲାଗି ତାକୁ ମଟକୁ ଦେଇଛୁ, ତା ଭାଇକୁ ଭୋଟ ଦେବେନି ବୋଲି ଆମେ ତାକୁ ଜାମା ଦେଇଛୁ, ଶାଢ଼ୀ ଦେଇଛୁ, ବ୍ଲାଉଜ ଦେଇଛୁ। ହେଲେ ବାପା, ଏ ଆଉ ଗୋଟିଏ କଥା ମୁଁ କହିଥିଲି।
କଣ କୁହ ମାମା? କଣ କହିଛି ସେଟା କୁହ। ମୋ ମୁଣ୍ଡକୁ ତୁମେ ଟେନସନ ଦିଅ ନା। ଏ ମାମା, ଜଲ୍ଦି କୁହ କଣ ଦେଇଛ।
ମୋ ଭଉଣୀ କହିଲି, କହିଦେବା। ମୋ ବ୍ଲାଉଜ ତଳୁଟା ଦେଇଛୁ।
ମୁଁ ତମକୁ କେତେ ଥର କହିଛି ମାମା, କେତେ ଥର ମୁଁ ତମକୁ କହିଛି, ସେ ମନ୍ଦାରୀ ଗାଁଟା ଆମର ଟିକେ ଦୁର୍ବଳ ଅଛି। ସେଥିଲାଗି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦେଇ ସେ ଲୋକମାନଙ୍କର ମୁହଁକୁ ବନ୍ଦ କରିବା ପାଇଁ। ହେଲେ ତମେ କଣ କଲ? ଯଦି ସେ ଲୋକମାନେ ନ ଶୁଣିଲେ, ତାହେଲେ ସେ ବୁଥର ବାକ୍ସକୁ ଉଠେଇ ଆଣି ତା ବ୍ରାହ୍ମଣୀ ନଦୀକି ଫୋପାଡ଼ି ଦେଲେ।
ଧନ୍ୟ କହିବ ମତେ ଭଣଜା। ଏ ଜିତିବା ହାରିବା ଆମ ପାଇଁ ବାପା ସମାନ। ଆଉ ସେ ହାରିବାର ମୂଳ କାରଣ ଦୀନ ମାଷ୍ଟର।
ଦୀନା ମାଷ୍ଟର।
ଦୀନ ମାଷ୍ଟର ବା ବିଜେଡି ଅଫିସରେ ରହିକି ବୁଥ ଯାଇଥିଲା। ଆମକୁ ଚିହ୍ନିଛି ତ, ସେ ସାଙ୍ଗେ ସାଙ୍ଗେ ଫୋନ କରିକି ଡାକିଲେ, ଆଉ ଆମେ କିଛି କରିପାରିଲୁ।
ମରିବ ସେ ଶଳା, ମରିବ ସେ ଶଳା ଦୀନା ମାଷ୍ଟର। ସେ ଶିବ ସହିତ ଯୋଉ ଖେଳ ଖେଳିছে, ତାକୁ ବହୁତ ମହଙ୍ଗା ପଡ଼ିବ। ଛାଡ଼ିବିନି ମାମା, ଛାଡ଼ିବିନି। ତା ପରିବାରକୁ ସବୁଦିନ ପାଇଁ ମୁଁ ମାଟିରେ ମିଶାଇ। ଓ ଶିବ, କିଏ କହେ ଶିବ, କିଏ କହେ ଶିବ? ତା ପାଇଁ ମୁଁ ଶିବ ସୁନ୍ଦର ସମାନ ସିଂହ। ଆଉ ମୁଁ ଯାହା କରେ ସବୁ।
ଧନ୍ୟ କହିବ ମତେ।
ବୋଲ।
ଏ ଶଳା କଣ୍ଟ୍ରାକ୍ଟର, ଆପଣଙ୍କ ବଡିରେ ତ ସବୁଦିନ ପାଇଁ ବସ୍ ଲୁଚିକି ବମ୍ବେ ବାହାରିଥିଲା।
ଧନ୍ୟ କହିବ ମତେ। ଆରେ ଶଳା, ମୋ ଭଣଜା ଅଛି, ଗୁରୁରେ ମାଟି ପକାଇ ତୁ ବସ ପଳେଇ ଯାଇଛୁ, ବସ ପଳେଇ ଯାଇଛୁ। ଶଳା ମରିବୁ।
ମୋ ଶିବା, କିଏ କହେ ଶିବ, କିଏ କହେ ଶିବା? ତା ପାଇଁ ମୁଁ ଶିବ ସୁନ୍ଦର ସମାନ। ମୁଁ ଯାହା କରେ ସବୁ ସ୍କେଲରେ। ଅରେ ଶଳା କଣ୍ଟ୍ରାକ୍ଟର, ଏଇ ଶଳା ମନ୍ତ୍ରୀକି କହି ପାଞ୍ଚ ପାଞ୍ଚ ଜଣଙ୍କର ଟେଣ୍ଡରକୁ କ୍ୟାନସଲ କରି ତତେ ମୁଁ 1 କୋଟି 999 ଟଙ୍କା ଖର୍ଚ୍ଚ କରି ଶଳା କାମଟା ଦେଇଥିଲି। କଥା ହେଇଥିଲା, କାମ ସରିଲା ପରେ ତୁ ମତେ 20 ଲକ୍ଷ ଟଙ୍କା ଦବୁ ବୋଲି। ଅରେ ଶଳା କଣ୍ଟ୍ରାକ୍ଟର, ଟିକେ ଟଙ୍କା ନ ଦେଇ ତୁ କଣ ଶଳା ବମ୍ବେ ଫେରାର ହେବାକୁ ବସିଥିଲୁ?
ମତେ ଆଉ କିଛି ଦିନ ସମୟ ଦିଅନ୍ତୁ ଶିବବାବୁ। ମୁଁ ଆପଣଙ୍କ କହିବା ଅନୁସାରେ ଆପଣଙ୍କୁ ମୁଁ 20 ଲକ୍ଷ ଟଙ୍କା ଦେବା କଥା। ଶିବବାବୁ, କଥା କଣ କି, ଠିକ କାମଟା ସରି ଆସିଲା ବେଳକୁ ବ୍ରିଜଟା ହଠାତ୍ ଭୁଶୁଡ଼ି ପଡ଼ିଲା। ମୋର ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଗଲା। ଶିବବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି,
ଶିବା, ତା ପାଇଁ ମୁଁ ଶିବ ସୁନ୍ଦର ସାମନ୍ତ ସିଂହା। ଆଉ ମୁଁ ଯାହା କରେ ସବୁ ସ୍କେଲ। ମରିବୁ ଶଳା ତୁ, ମରିବୁ ଏବେ ତୁ। କହ, ତୁ ଶଳା ଟଙ୍କା ଦବୁ ନା ଦବୁନି କହ?
ମତେ ବିଶ୍ୱାସ କରନ୍ତୁ ଶିବାବୁ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ। ମୁଁ ଆପଣଙ୍କ ଟଙ୍କା ଧୀରେ ଧୀରେ ସୁଝି ଦେବି ଶିବାବୁ।
ବିଶ୍ୱାସ କରିବି ଶଳା ପୁଣି ତତେ? It's like a good girl.
ତାକୁ ଭଲ
ଏଇ, କୁକୁଡ଼ା କଟା ଦେଖିଛୁ?
ଭଲ କିନା। ପରେ ଟିକେ ଧରିବ।
ଏଇ, ତୁ ଶଳା ଖାସି କଟା ଦେଖିଛୁ? ଏଇ, ଏବେ ଶଳା ମଣିଷ କଟା ଦେଖି। ମୁଁ ଶିବ, ଇଏ କହି ଶିବ, ଇଏ କହି ଶିବା। ଆଉ ତା ପାଇଁ ମୁଁ ଶିବ ସୁନ୍ଦର ସାମନ୍ତ। ମୁଁ ଯାହା କରେ ସବୁ ସ୍କେଲ। ତାପରେ ତମକୁ ନୁହେଁ ମାମା।
ଏ ବାପା ରେ, ମୁଁ ଡରି ଯାଇଥିଲି ଗୋଟାଏ।
ସେ ଶଳା ବିନା ମାଷ୍ଟର ପାଇଁ ମରିବ ଶଳା। ଶିବା ସହିତ ଚ୍ୟାଲେଞ୍ଜ ଦେଇଛୁ ମାନେ ମରିବ ଶଳା।
ମୁଁ ସେ ଶଳା ବିନା ମାଷ୍ଟରଟାକୁ।
ନାଇଁ ନାଇଁ ବାପା, ନାଇଁ। ତା ପାଖକୁ ମୁଁ ନିଜେ ଯିବି ଆଉ ତାକୁ ବୁଝାଇ ଦେବି, ଶିବା ସହିତ ଟକ୍କର ଦେଲେ ପରିଣାମଟା କେତେ ଭୟଙ୍କର, କେତେ ଭୟଙ୍କର। ଓ ଶିବ, ଜୟ ଜୟ ଶିବ, ଜୟ ଜୟ ଶିବା। ଆଉ କଣ ପାଇଁ ମୁଁ ଶିବ ସୁନ୍ଦର ସାମନ୍ତ। ଆରେ।
ଏ ଶଳାଟା ମୋର 20 ଲକ୍ଷ ଟଙ୍କା ନ ଦେଇ ଶଳା ବମ୍ବେ ଫେରାର ହବାକୁ ବସିଥିଲା। ମୁଁ ତାକୁ
ରାଇଟ୍ ଡିସିସନ।
ଆଚ୍ଛା ମାୟା, ତୁ ଆଜି କଲେଜ ଯିବୁନି କି?
ଭାଇ, ସେଇ କଥା କହିବାକୁ ମୁଁ ତମ ପାଖକୁ ଆସିଛି।
ବୋଲ।
କଲେଜରେ ମୋର ଆଜି ଫଙ୍କସନ ଅଛି। ଘରକୁ ଆସିଲା ବେଳକୁ ମୋର ଲେଟ୍ ହେଇଯିବ। ତମେ କିନ୍ତୁ ମୋ ପାଇଁ ମୋଟେ ବ୍ୟସ୍ତ ହବନି।
ଠିକ ଅଛି, ତୁ ଏବେ ଆସିପାରୁ।
ମୁଁ ଆସିଛି ଭାଇ, ବାଏ।
ମାମା, ସେ ଶଳା ଡିନାମାଇଟର ଏବେ କୋଉଠି? ବୋଲ।
ଆମେ କହିବା ଯାଇ ଯାଇ ସିନ୍ଧୁ ଥିବ ବା।
ମାମା, ସେ ଶଳା ଯୋଉଠି ରହିଲେ ବି ଏ ଶିବା ଛାଡ଼ିବନି। ତା ପରିବାରକୁ ସବୁଦିନ ପାଇଁ ମାଟିରେ ମିଶେଇ ଦବ। ମୁଁ ଗୋଟିଏ ନାଗ ସାପ, ତା ଲାଞ୍ଜରେ ସେ ଶଳା ହାତ ମାରିଛି ମାନେ ଚୋଟ ନିଶ୍ଚୟ ଖାଇବ। ଶିବ, କିଏ କହ ଶିବ, କିଏ କହ ଶିବା, ଆଉ କଣ ପାଇବ ଶିବ ସୁନ୍ଦର ସାମନ୍ତ। ମୁଁ ଯାହା କରେ ସବୁ।
ବନ୍ଦନା, ବନ୍ଦନା, ଏ ବନ୍ଦନା!
ଯାଉଛି ବାବା, ଯାଉଛି।
ଆରେ, ଆମରି ଗରିବ ଲୋକମାନଙ୍କ ପାଇଁ ବର୍ଷା କାଳ ସାଜିଛି। 3 ଦିନ ହେଲାଣି ବର୍ଷା ଥମିବାର ନାଁ ଧରୁନି, ନାଁ ଧରୁନି। ଏ ମା, କୁଆଡ଼େ ଗଲେ ଏ ମା?
ବାପା, ମଦରା କହୁଥିଲେ।
ଆରେ ମା, ଆରେ ଆମ ଜଗଟା କୁଆଡ଼େ ଯାଇଛି କି ମା?
ଭାଇଆ କୁଆଡ଼େ ଯିବ? 3 ଦିନ ହେଲାଣି କୁଆଡ଼େ ଯାଇଛି, ତାର ଏପର୍ଯ୍ୟନ୍ତ ବି ପତ୍ତା ମିଳୁନି।
ଆମ ଜ୍ୟୋତି କୁଆଡ଼େ ଯାଇଛି ମା?
ସାନ ଭାଇ ଆଉ କୁଆଡ଼େ ଯିବ ଯେ, କଟକ ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଆଜି ଆସି ହେଇ ତ ଭାଇ ଆସିଲାଣି। କଣ ହେଲା?
ମତେ ଟିକେ କଣ ଖାଇବାକୁ, ଭାରି ଭୋକ ଲାଗିଲାଣି। ଆଚ୍ଛା, ଗୋଟେ କାମ କର, ମୁଁ ଟିକେ ମୁହଁ ହାତ ଧୋଇକି ଆସେ, ତୁ ଖାଇବାକୁ ବନ।
ଭାଇ, ଘରେ ଚାଉଳ, ଡାଲି, ଭାତ ପାଣି କିଛି ନାହିଁ। ମୁଁ ରୋଷେଇ କରିବି କେମିତି?
ଆରେ ବନ୍ଦନା, ଆରେ ତୁ ପୁରା ନିଧି ମଉସା ଦୋକାନକୁ ପଠେଇ ଦେଇଥିଲି ଆରେ ଡାଲି, ଚାଉଳ, ପନିପରିବା ଆଣିବା ପାଇଁ। କାଇଁ ଆଣିଲୁ, କୁଆଡ଼େ ହେଲା କି?
ଯାଇଥିଲି ବାପା, ତମ କଥା ମାନି ମୁଁ ନିଧି ମଉସାଙ୍କ ଦୋକାନକୁ ଯାଇଥିଲି। ହେଲେ ନିଧି ମଉସା ମତେ ବାକି ଦେବା ପାଇଁ ଲୋକ ମନା କରିଦେଲେ। କହିଲେ, ଆଗ ବାକି ହେଲା ତ ଭାଇ ସୁଝିନି, ତତେ ମୁଁ ସଉଦା ଦେଇପାରିବିନି, ତୁ ଚାଲିଯା ଏଠୁ।
କଣ କହିଲୁ? ସେ ବାକି ଦେବାକୁ ମନା କରିଦେଲା? ତାର ତ ସାହସ କମ ନୁହେଁ। ଏ ବନ୍ଦନା, ମୁଁ ଏବେ ଯିବି ଆଉ ତାକୁ ପଚାରିବି କଣ ପାଇଁ ସେ ବାକି ଦେବାକୁ ମନା କରିଦେଲା। ଆମେ କଣ ତା ବାକି ପଇସା ସୁଝି ନଥାନ୍ତୁ?
ହେ ହେ ରେ ହେ ଜ୍ୟୋତି, ଶୁଣ, କିଛି ଲାଭ ହବନି। ଆରେ ଆମର କିଛି ଟଙ୍କା ବାକି ରହିଯାଏ ତ, ଆଉ ସେଥିପାଇଁ ସେ ବାକି ଦେବାକୁ ମନା କରିଦେଇଥିବ।
ଆଚ୍ଛା ବାପା, ଭାଇ କଣ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି?
ନାଇଁ ରେ, ନାଇଁ ରେ ଜ୍ୟୋତି, ଆରେ 3 ଦିନ ହେଲା ତ ବର୍ଷା ଝଡ଼ି ଲାଗିକି ରହିଛି। ଆରେ ସେ କୋଉଠି ରହିଲା, କେମିତି ରହିଲା, ଆରେ ମୁଁ ଖାଲି ସେଇ କଥା ଭାବୁଛି।
ଓ ବାପା, ବଡ ଭାଇଙ୍କ କୁଆଡ଼େ ଯାଇଛି ବସିବା ପାଇଁ? କିଛି ନା କିଛି କାମରେ ଫସିଯାଇଥିବ, ସେ ନିଶ୍ଚୟ ଆସିବନି।
ଆରେ ବାଗେଇ ତ ମୋର ଛୋଟ। ଆରେ ତମ ପାଇଁ ମୁଁ ଗୋଟେ ବୋଝ ହେଇକି ରହିଛି ରେ ମା, ମୁଁ ଗୋଟେ ବୋଝ ହେଇକି ରହିଛି।
ଏଇ ତ, ଏଇ ଭାଇ ଆସିଲେ। ଏ ଭାଇ,
ବିସ୍କୁଟ ଅଛି, ତାକୁ ଦେଇଦେଲୁ, ସେ ଖାଇବ ତ ଦେଇ।
ହଁ, ଜାଣିଛି। ଭାଇ, ପକୋଡ଼ା।
ଖାଇ କଣ?
ଆରେ ନାଇଁ ରେ, ବିସ୍କୁଟ ଅଛି, ଦେଖ ତା ଭିତରେ ଅଛି।
ଆରେ ଦେଖ ନା ଭିତରେ ଭଲେ।
ବିସ୍କୁଟ ଖାଇବୁ ର। ର। ସବୁ ଖାନା, ବାବା ବି ଖାଇବେ। ନାଇଁ, ତୁ ଖା। ତତେ ବେଶୀ କହୁଛି, ତୁ ଖା। ଯା। ଓହୋ, ଖା। ଖାଇବି, ଖାଇବି, ଖାଇବି। ତୁ କଣ ଖାଇବୁ?
ଆରେ ବାବା ବାବୁ, ଆରେ 3 ଦିନ ସାରା ତ ବର୍ଷା ଝଡ଼ି ଲାଗି ରହିଛି, ମତେ କିଛି ମିଳୁନଥିବ। ଆରେ ବାବା, ଏ ସଉଦା ପତ୍ର କୋଉଠୁ ଆଣିଛୁ ବାବା? ଆରେ ତୋ ମୁଣ୍ଡ କେମିତି ଫାଟିଛି?
ବାପା, 3 ଦିନ ହେଲା ତ ଝଡ଼ି ବର୍ଷି ଲାଗି ରହିଛି।
ହଁ ବାବା, ହଁ।
ମୁଁ ବାଟରେ ଆସିଲା ବେଳେ ପ୍ରତାପକୁ ଦେଖା। ଆରେ ସବୁ କୁଆଡ଼େ ଯାଉଛୁ? ମୁଁ କହିଲି, ନାଇଁ ପ୍ରତାପ, କାମ ଧନ୍ଦା କିଛି ବି ନାହିଁ ତ, ମୁଁ ଘରକୁ ଫେରି ଯାଉଛି, ଆଉ ମୋର ପଇସା ନିହାତି ଦରକାର। କହିଲେ, ହଉ ଠିକ ଅଛି, ଆଉ ମୋ ସାଙ୍ଗରେ ଆ, ମୁଁ ତୋତେ ପଇସା ଦେବି। ମୁଁ କହିଲି, ନାଇଁ, ମତେ ପଇସା ଦେଲେ ମୁଁ ଆପଣଙ୍କୁ କମ ଦିନ ଭିତରେ ସୁଝିଦେବି। ଆରେ ସୁଝିବୁ କଣ? ଗୋଟେ କାମ କର, ଆମ ସେ ଛାତ ଉପରେ କିଛି କାଠ ଅଛି, ତାକୁ କାଢିଦେ ଆଉ ତାପରେ ତୁ ଘରକୁ ପଳେଇବୁ। ବାବା, ମୁଁ ସେଇ ଟାଇମରେ କାଠ କାଢୁ କାଢୁ ଗୋଟେ କାଠ ମୋ ମୁଣ୍ଡରେ ବାଜିଗଲା। ପ୍ରତାପ ନା ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ବ୍ୟାଣ୍ଡେଜ କରି ଔଷଧ ଲଗେଇଦେଲେ। ବାପା, ମୋ ବାବୁ ଗୋଟେ ମଣିଷ ନୁହନ୍ତି, ଗୋଟେ ଦେବତା ତୁଲ୍ୟ।
ଆରେ ଭାଇ, ତମର କଣ ଦରକାର ଥିଲା ଝଡ଼ ବର୍ଷା ରାତିରେ କାମକୁ ଯିବା?
କହୁଛୁ, ମୁଁ କାମ ନେଲେ ଆମେ ଖାଇଥାନ୍ତେ କଣ?
ପାଣି ତ ପିଇ ଶୋଇପାରିଥାନ୍ତେ ନା।
ଆରେ ଆମେ ସିନା ପାଣି ପିଇ ଶୋଇପଡ଼ିଥାନ୍ତେ। ଆରେ ବାବା, ଆରେ ବାପା ଆମର ରୋଗୀ ଲୋକ, ସେ କେମିତି ଔଷଧ ଖାଇ କେମିତି ରହିଥାନ୍ତେ କହିଲୁ? ତା ଛଡ଼ା ତୁ ରାତିରେ ନ ଖାଇଲେ ବା ତତେ ଜମା ଭୋକ ବି ହବନି,
ନିଦ ବି ହବନି। ହେ ଭଗବାନ, କାହିଁକି ମୋ ପୁଅକୁ ଏତେ କଷ୍ଟ ଦଉଛନ୍ତି ପ୍ରଭୁ? ସେସବୁ ଦେଖିବା ଆଗରୁ ମତେ ମରଣ କାହିଁକି ହେଇଯାଉନି କହିଲୁ ପ୍ରଭୁ?
ତମେ କାନ୍ଦୁଛ ବାପା? ସେ ବାପା, ତମେ କାନ୍ଦନି। ତମେ କାନ୍ଦି ଆମକୁ ବହୁତ କଷ୍ଟ ଲାଗୁଛି। ଆରେ ଘରର ଅମଙ୍ଗଳ ହବ ବାପା, ତମେ କାନ୍ଦନି ବାପା, ତମେ ଆଉ କାନ୍ଦନି।
ହଉ।
ଆରେ ଜ୍ୟୋତି, ତୁ ପା ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ, ଆରେ ତୋର କଣ ହେଲା? କିଛି କହୁନୁ। ଆରେ ମୁଁ ତୋତେ ପଚାରୁଛି, ଆରେ କଣ ହେଲା କଣ?
ହଁ ଭାଇ, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି।
ପାସ୍ କରିଛୁ? ଶୁଣିଛ ବାପା, ଆମ ଜ୍ୟୋତି ନା ଇଣ୍ଟରଭ୍ୟୁରେ ପାସ୍ କରିଛୁ। ଆମର ଆଉ କିଛି ଅସୁବିଧା ନାହିଁ। ଆରେ ଜ୍ୟୋତି, ତୁ ଯଦି ଇଣ୍ଟରଭ୍ୟୁରେ ପାସ୍ କରିଛୁ, ତାହେଲେ ତୁ ଖୁସି ହବା କଥା। ହେଲେ ଏମିତି ଦୁଃଖରେ କାହିଁ ରହିଛୁ? ଆରେ ତୁ ମତେ କିଛି ମିଛ କହୁଛୁ ରେ? ଏଇ, ମୁଁ ତୋତେ ପଚାରୁଛି, କହ।
ଭାଇ, ଆମ ଭଳି ଗରିବ ଲୋକମାନେ ପାସ୍ କଲେ କଣ ହବ? ଚାକିରି କରିବାକୁ ହେଲେ ଲାଞ୍ଚ ଦରକାର। ହଁ ଭାଇ, ଲାଞ୍ଚ।
ଭାଇ, ଓହୋ, ରୋଷେଇ ସରିଲାଣି, ସମସ୍ତେ ଖାଇବ ଆସ।
ଭାଇ, ଆଜିକାଲି ଯୁଗରେ ପାଠ ପଢି କିଛି ଲାଭ ନାହିଁ ଭାଇ। ଚାକିରି କରିବାକୁ ହେଲେ ଲାଞ୍ଚ ଦରକାର, ଆଉ ସେଥିପାଇଁ ମୋ ମନଟା ଟିକେ କଷ୍ଟ ଲାଗୁଛି।
ଏ ସାନ ଭାଇ, ତୋର କଣ ମନଟା ଖରାପ ହେଇଗଲାଣି? ଶୁଣ, ଲାଞ୍ଚ ଦେଇ ଚାକିରି ଦେବା ଆମର କିଛି ଦରକାର ନାହିଁ। ବଡ ଭାଇ, କଣ ପାଇଁ ସବୁ ଜିନିଷ ମନେ କରୁଛ କହିଲ? ସାନ ଭାଇ ଯାଇ ତମ ସାଙ୍ଗରେ କାମ କରିବ।
ଏ ଜ୍ୟୋତି, ଆରେ ବନ୍ଦନା ଠିକ କହୁଛି ରେ। ଆରେ ଆମେ ତ ହଉଛୁ ଗରିବ ପରିବାର ଲୋକ। ଆରେ ଏତେ ଗୁଡ଼ିଏ ଟଙ୍କା ଆମକୁ ବିନା ସ୍ୱାର୍ଥରେ କିଏ ବା କାହିଁକି ଦବ? ଆରେ ଜ୍ୟୋତି, ବରଂ ଭଲ ହବ କାଲିଠୁ ଭାଇ ସହିତ କାମକୁ ଯା।
କଣ କହିଲ ବାପା? ମୁଁ ଜ୍ୟୋତି ମୋ ସାଙ୍ଗେ କାମକୁ ଯିବ? ତମେ ଏ କଥା କହିପାରୁଛ କେମିତି? ନାଇଁ ବାପା, ନାଇଁ ବାପା।
ବହୁତ କଷ୍ଟରେ ଏତେ ବଡ଼ ଚାକିରିଟା ମୁଁ ପାଇଥିଲି। ଜୀବନରେ ସୁଯୋଗ ଆସିବ କି ନାହିଁ, ତେଣୁ ମୁଁ ଜାଣିପାରୁନି। ତମେ କୁହ ଭାଇ, ମୁଁ କେମିତି ଖୁସି ହେବି?
ଆରେ ଆରେ ବାବା, କାହିଁକି ସେଥିରେ ମୁଣ୍ଡ ପୁରଉଛୁ କହିଲୁ ବାପା? ଏ ବାବା, ଏ ସେସବୁ କଥା, ଚାକିରି ବାକିରି କଥା ମୁଣ୍ଡ ପୁରାନା। ଆମେ ତ ଗରିବ ଲୋକ, ଆରେ ଆମକୁ କିଏ କାହିଁକି ପଇସା ଦବ? ତ ଜମା ମୁଣ୍ଡ ପୁରାନା, ଜମା ମୁଣ୍ଡ ପୁରାନା।
ଏ ଜ୍ୟୋତି, ଆରେ ତୁ କହିଲୁ, ତୋର କେତେ ଟଙ୍କା ଦରକାର ଆଉ କୋଉ ଦିନ ଦରକାର? ଆରେ କହ।
ଭାଇ, ମୋର 1 ଲକ୍ଷ ଟଙ୍କା ଦରକାର। ଆସନ୍ତା 25 ତାରିଖ ଦିନ।
ସାନ ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲା କଣ?
ନିଶ୍ଚୟ ଚାକିରି କରିବ। ଆଉ ଦେଖିବ, ସେ ଚାକିରି କଲେ ନା ଆମ ଘରର ଅସୁବିଧା କିଛି ରହିବନି। ଆଉ ଯାହା ସବୁ ବଦନାମ ଅଛି, ସେ ଗୋଷ୍ଠୀ ସବୁ ଶିଖିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବନ୍ଦନା, ଦେଖିବୁ, ମୋ ଚାକିରିଟା ହେଇଗଲା ନା, ତୋ ବାହାଘରଟା ପୁରା ଧୁମଧାମରେ କରିବି।
କଣ କରିବୁ? ସେଟା ପୁରା କରିବି।
ଆଉ ଆମ ଘରେ କିଛି ଅସୁବିଧା ରହିବନି।
ନା।
ଆରେ, ଏତେ ଗୁଡେ ଟଙ୍କା ଆସିବ କୋଉଠୁ ବାବା?
ଓହୋ ବାପା, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ମୁଣ୍ଡ ଲାଗୁଛି ବୋଲି ଭାବୁଛ ମତେ କେହି ଟଙ୍କା ଦେବେନି? ଯେମିତି ହେଲେ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିବି, ନିଶ୍ଚୟ ଯୋଗାଡ଼ କରିବି।
ହେ ଭଗବାନ, କାହିଁକି ଏ ଗରିବ ପରିବାରକୁ ବାରମ୍ବାର ପରୀକ୍ଷା କରୁଛ? ଚନ୍ଦ୍ରରେ ପାଣି ଥିଲା ଭଳି ଯେମିତି ଟେକୁଆଟା ଧାଉଁଥିଲା, ଆରେ ମୋ ପରିବାର ଅବସ୍ଥା ସେଇଆ ହବ। ଆରେ ଘରର ମୁଖିଆ ହେଇ ଆରେ ଅର୍ଥ ଯୋଗାଡ଼ କରିବା ହଉଛି ମୋର ଦାୟିତ୍ୱ, କିନ୍ତୁ ମୁଁ କିଛି କରିପାରୁନି। ମହାଭାରତ ଯୁଦ୍ଧରେ ବେଲା ସିନା ସେଠି ଦେଖୁଥିଲା, ହେଲେ ମୁଁ କିଛି କରିପାରିନି। ଏ ପ୍ରଭୁ, ମୋ ଛୁଆ ପିଲାକୁ ଟିକେ ଘଣ୍ଟ ଘୋଡ଼େଇ ରଖେ ମା, ଘଣ୍ଟେ ଘୋଡ଼େଇ ରଖିବୁ ରେ ବାବା, ଘଣ୍ଟ ଘୋଡ଼େଇ ରଖିବୁ। ଆରେ ବାବା, ଏ ମା, ଆସି ଯିବା ଆସିଲ, ଆମର ବହୁତ, ଆରେ ତମକୁ ଭୋକ ହେଲାଣି, ଆରେ ଆସି ଖାଇବ ଆସ। ଏ ବାବା, ଆରେ ଆସିଲ, ଆରେ ଆସ।
ସତରେ ବାବା ନା ପୁରା ପାଗଳ ହେଇଗଲାଣି।
ତମେ ନା ମଣିଷ ନୁହଁ, ତମ ଛଡ଼ା ମୁଁ ଜୀବନ ସାରା କେବେ ବି ସହି ପାରିବିନି। ତମକୁ ଭବିଷ୍ୟତରେ ଯେତେ କଷ୍ଟ ଆସିଲେ ବି ମୁଁ ତମ ହାତ କେବେ ବି ଛାଡ଼ିନି ଭାଇ, ମୁଁ ତମ ହାତ କେବେ ବି ଛାଡ଼ିବିନି।
କେମିତି ତୋ ଘର କାହାକୁ ଜାଣି ତୋର, କେମିତି ତୋ ଘର।